ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟିଂ ଜାରି। ସଂସଦ ଭବନରେ କଡ଼ା ନିରାପତ୍ତା। ସିକ୍ରେଟ ବାଲଟରେ ଭୋଟ ଦେଉଛନ୍ତି ସାଂସଦ। ରେସ୍ରେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ, ଜେଭିପି ନେତା ଅନୁରା ଦିଶାନାୟକ ଓ ଏସ୍ଏଲ୍ପିପି ନେତା ଦୁଲାସ ଆଲ୍ଲାହପେରୁମା ବି ଦେଉଛନ୍ତି ଟକ୍କର।
ବିହନ ଯୋଗାଣ ଉପରେ ବିଧାନସଭାରେ ଘମାଘୋଟ ଆଲୋଚନା। କୃଷିମନ୍ତ୍ରୀ କହିଲେ, ମୋ ବିହନ ଯୋଜନା ମାଧ୍ୟମରେ ଉତ୍ପାଦନ ହେଉଛି ବିହନ। ମିଲେଟ୍ ମିଶନକୁ ସମ୍ପ୍ରସାରଣ କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଜାରି ହେଲା ଶ୍ୱେତପତ୍ର।
ହରିୟାଣା ପରେ ଝାଡ଼ଖଣ୍ଡର ମାଫିଆଙ୍କ ଜଘନ୍ୟ କାଣ୍ଡ। ପିକଅପ୍ ଭ୍ୟାନ୍ ଚଢ଼ାଇ ମହିଳା ଏସ୍ଆଇଙ୍କୁ ହତ୍ୟା। ରାଞ୍ଚି ତୁପୁଦାନା ଥାନା ଏସ୍ଆଇ ସନ୍ଧ୍ୟା ତୋପନୋଙ୍କ ମୃତ୍ୟୁ। ଗାଡ଼ି ସହ ଫେରାର ଡ୍ରାଇଭର ଗିରଫ। ବନ୍ୟଜନ୍ତୁ ତସ୍କରୀ ରୋକିବାକୁ ଉଦ୍ୟମ ବେଳେ ଚେକ୍ ପୋଷ୍ଟରେ ଆକ୍ରମଣ।
ଗିରଫ ହେଲେ ରସିକିଆ ଡାକ୍ତର ଉମାକାନ୍ତ ଖେଜୁରିଆ। ଆଜି କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ସାମ୍ନାକୁ ଆସିଲା ଡାକ୍ତର ବାବୁଙ୍କ ଇମୋସନାଲ ରିଲ୍ସ। ଲାଞ୍ଚ ନେବାବେଳେ ଗତକାଲି ପଡ଼ିଥିଲେ ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ।
ରାଜ୍ୟରେ ପୁଣି 1000 ଟପିଲା ଦୈନିକ ସଂକ୍ରମଣ। 29 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 1122 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 307 ଜଣ ପଜିଟିଭ୍। ଏପଟେ ଭୁବନେଶ୍ୱରରେ ବଢ଼ିଲା ଟିକା କେନ୍ଦ୍ର ସଂଖ୍ୟା। ଭ୍ୟାକ୍ସିନ୍ ନେବାକୁ ଆସିଥିବା ଲୋକେ ମାସ୍କ ପିନ୍ଧିବାକୁ ବିଏମ୍ସିର ପରାମର୍ଶ।
ଧରାପଡ଼ିଲା ଡ୍ରାଗନର ଷଡ଼ଯନ୍ତ୍ର। ଯୁଦ୍ଧ ପାଇଁ ଉସ୍କାଉଛି ଚୀନ। ଡୋକଲାମରେ ତିଆରି କଲା ଗ୍ରାମ ଏବଂ ବାଇପାସ୍। ସାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଲା ସ୍ପଷ୍ଟ ଚିତ୍ର। ବ୍ରିଜ୍ ଏବଂ ରାସ୍ତା ସାଙ୍ଗକୁ ସରିଲାଣି ଅନେକ ଗୁଡ଼ିଏ କାମ। ଭାରତୀୟ ଯବାନଙ୍କୁ ଚେକ୍ ଦେବା ପାଇଁ ଚାଇନାର ବଡ଼ ତୟାରୀ।
ଓଡ଼ିଶାରେ ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କ ମରଶରୀର। ଶୋଭାଯାତ୍ରାରେ ଜାରକାରୁ ଜନ୍ମମାଟିକୁ ନିଆଯାଉଛି ପାର୍ଥିବ ଶରୀର। ପୈତୃକ ଗ୍ରାମ ଯାଜପୁର ଭଗବାନପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଭୁବନେଶ୍ୱରରେ ଶେଷ ଦର୍ଶନ କଲେ ବନ୍ଧୁ, ପ୍ରିୟଜନ ଓ ସହକର୍ମୀ। ଅତୁଳନୀୟ ଅବଦାନକୁ ଝୁରୁଛି ଓଡ଼ିଶା।